ଆଜ୍ଞା, ଜବରଦସ୍ତି ଧମକଉଛନ୍ତି। ଆଜ୍ଞା, ପଇସା ମାଗୁଛନ୍ତି, ନଦେଲାରୁ ଏମିତିଆ କହୁଛନ୍ତି। ଆଜ୍ଞା, ମୁଁ ଦୋକାନୀ, ପଇସା ମାଗୁଛନ୍ତି, ମୁଁ ନଦେଲାରୁ
ଦୟାକରି ଏ ସ୍ଥାନ ପରିତ୍ୟାଗ।
ଆଜ୍ଞା, ସଦା ଆସିକି ଡରଉଛନ୍ତି, ପଇସା ମାଗୁଛନ୍ତି, ଡରଉଛନ୍ତି, ଆଉ ପଇସା ମାଗୁଛନ୍ତି। ଡରେଇକି ଡରେଇକି ପଇସା ମାଗୁଛନ୍ତି। ଆମେ ଭିଡିଓ କରୁଥିଲୁ, ଡରେଇକି ପଇସା।
ବହୁତ ଖରାପ।
ଡରେଇବେ।
ଗତକାଲି ସନ୍ଧ୍ୟା ପ୍ରାୟ 8ଟା ସମୟରେ ନରାଜ ଆରଟିଓ ସମ୍ମୁଖରେ ଥିବା ଚା ଦୋକାନରେ କିଛି ଯୁବକ ଯୁବତୀ ବସି ଚା ପିଉଥିଲେ। ସେହି ସମୟରେ ହଠାତ୍ ପହଞ୍ଚିଥିଲେ ଗୋଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନ। ସେଠାରେ ପହଞ୍ଚି ଉପସ୍ଥିତ ଥିବା ଯୁବକ ଯୁବତୀଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ଓ ଅପରାଧୀଙ୍କ ପରି ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାପରେ ଯେତେବେଳେ ଉପସ୍ଥିତ ଯୁବକ ଯୁବତୀ ତାଙ୍କୁ ଏମିତି ବ୍ୟବହାର ପାଇଁ ପ୍ରତିବାଦ କରିଥିଲେ, ହଠାତ୍ ଉତ୍କ୍ଷିପ୍ତ ହୋଇ ଏସ୍ଆଇ ପ୍ରଧାନ ତାଙ୍କୁ ଭ୍ୟାନ୍ରେ ବସାଇ ଥାନାକୁ ନେବାକୁ କହିଥିଲେ। ଯଦି ତାଙ୍କୁ ଥାନାକୁ ଯିବାର ନାହିଁ, ସେଥିପାଇଁ ଟଙ୍କା ମାଗିଥିବା କଥା ଅଭିଯୋଗ ହୋଇଛି। ଯେତେବେଳେ ସେମାନେ ହିଁ ପ୍ରତିବାଦ କରିଥିଲେ, ତାଙ୍କର ଏକ ଦାମୀ ମୋବାଇଲକୁ ଏସ୍ଆଇ ପ୍ରଧାନ ଛଡ଼ାଇ ନେଇଥିଲେ। ପରେ ସେଠାରେ ଅଞ୍ଚଳର ଲୋକମାନେ ଧୀରେ ଧୀରେ ରୁଣ୍ଡ ହୋଇଥିଲେ ଏବଂ ଏହାର ପ୍ରତିବାଦ କରିଥିଲେ। ପରେ ଏସ୍ଆଇ ମହାଶୟ ଜଣକ ଛଡ଼େଇ ନେଇଥିବା ମୋବାଇଲକୁ ଫେରାଇବାକୁ ବାଧ୍ୟ ହୋଇଥିଲେ। ମୋବାଇଲ ଫେରାଉଥିବା ମଧ୍ୟ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ପୋଲିସର ଏଭଳି କାର୍ଯ୍ୟ ଉପରେ ଉଠିଛି ଅନେକ ପ୍ରଶ୍ନ। Bureau report, Focus Plus.